ବରାହ ଫାଶରେ ବାଘ ପଡ଼ିବା ପରେ ଘଟଣାର ହେଲା ପର୍ଦ୍ଦାଫାଶ। 2 ମାସ ପୂର୍ବରୁ ବନ ବିଭାଗ ଏହା ବାଘ ନୁହେଁ, ବଣଭୁଆ ବୋଲି କହିଥିଲେ। 2 ମାସ ମଧ୍ୟରେ ବାଘ କିପରି ହେଲା, ତା ସାଧାରଣରେ ପ୍ରଶ୍ନବାଚୀ। ଅନ୍ଧାରରେ ବାଡ଼ି ବୁଲାଉଥିଲେ ବନ ବିଭାଗ। କଲରା ପତରିଆ ଏବେ ନନ୍ଦନକାନନରେ ଚିକିତ୍ସିତ। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧୀନରେ ଥିବା ମହାବୀର ରୋଡ ରେଞ୍ଜ ଅସନବାହାଳି ଜଙ୍ଗଲରେ ଚାଷ ଜମି ଥିବା ନିକଟରେ ବରାହ ଫାଶରେ କଲରା ପତରିଆ ବାଘଟି ପଡ଼ିଥିବା ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିବା ବେଳେ ବନଖଣ୍ଡ ଅଧିକାରୀ ସୁମିତ କରଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଓ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ଓ ଅନ୍ୟ କର୍ମଚାରୀଙ୍କ ସହାୟତାରେ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇ ସ୍ୱତନ୍ତ୍ର ବନରକ୍ଷକ ଗାଡ଼ିରେ ନନ୍ଦନକାନନକୁ ହସ୍ତାନ୍ତର କରାଯାଇଅଛି। ଗତ 2 ମାସ ପୂର୍ବରୁ ଉକ୍ତ ଅଞ୍ଚଳର ଗ୍ରାମବାସୀମାନେ ଜଙ୍ଗଲରେ ଲାଗିଥିବା ସିସିଟିଭି ଫୁଟେଜରେ ଦେଖିଥିବା ବାଘକୁ ଗଣମାଧ୍ୟମରେ ପ୍ରକାଶ କରାଯାଇଥିଲା। କିନ୍ତୁ ବନ ବିଭାଗ ଏହା ବାଘ ନୁହେଁ, ଏକ ବଣଭୁଆ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏବେ 2 ମାସ ମଧ୍ୟରେ ବଣଭୁଆଟା କିପରି ବାଘ ହେଲା, ତା ଉକ୍ତ ଅଞ୍ଚଳବାସୀ ବନ ବିଭାଗକୁ ପ୍ରଶ୍ନ କରିଛନ୍ତି। ଏଣୁ ଢେଙ୍କାନାଳ ଜିଲ୍ଲାରେ ବନ ବିଭାଗ କର୍ମଚାରୀମାନେ ଅନ୍ଧାରରେ ବାଡ଼ି ବୁଲାଇବା ଭଳି କାର୍ଯ୍ୟକୁ ଜନସାଧାରଣ ନିନ୍ଦା କରିଛନ୍ତି। ବାଘ ସମ୍ବନ୍ଧୀୟ ତଥ୍ୟ ପ୍ରକାଶ ପାଇବା ପରେ ବନ ବିଭାଗ କର୍ମଚାରୀଙ୍କ କାର୍ଯ୍ୟକୁ ଅଦକ୍ଷତାକୁ ପଦାରେ ପକାଇଛି। ଏବେ ନନ୍ଦନକାନନ ମଧ୍ୟରେ ବାଘକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରୁଥିବା ସୂଚନା ମିଳିଛି।
ଗୋଟେ ଲେପର୍ଡ ଟ୍ରାପ୍ ଇଏରେ, ମାନେ ଫାଶରେ ପଡ଼ିଥିଲା ବୋଲି। ତାପରେ ଆମର ସଡନଲି ଆମେ ଗୋଟେ ଟିମ୍ ବନେଇଥିଲୁ। ଆମ RRT Kapilash assist କରିଥିଲେ। ତା ସହିତ ଆମର RRT Keonjhar ଆଉ ଆମର RRT Kapilash ଟିମ୍ରେ ଆମର ସମସ୍ତ ସ୍କ୍ୱାଡ୍ ମେମ୍ବର୍ସ, ତା ସହିତ ଡକ୍ଟର, ଭେଟେନେରିଆନ୍, ବାୟୋଲୋଜିଷ୍ଟ ଆଉ କେଉଁଝର ଡିଭିଜନରୁ ବି ତାଙ୍କର ବାୟୋଲୋଜିଷ୍ଟ ଆଉ ଭେଟେନେରିଆନ୍, ତା ସହିତ ଆମର ମହାବୀର ରୋଡ଼ ରେଞ୍ଜ ଷ୍ଟାଫ୍, କାମାକ୍ଷା ୱେଷ୍ଟ ରେଞ୍ଜ ଷ୍ଟାଫ୍ ଆଉ କାମାକ୍ଷା ଇଷ୍ଟ ରେଞ୍ଜ ଷ୍ଟାଫ୍ଙ୍କର ଗୋଟେ ଟିମ୍ ବନାଇକି ଆମେ ଏଠି ଆସିଥିଲୁ। ପ୍ରଥମ ଚ୍ୟାଲେଞ୍ଜ ଯେଉଁଟା ସବୁଠୁ କ୍ରିଟିକାଲ୍, ଏଇଟା କ୍ରାଉଡ଼୍ ମ୍ୟାନେଜମେଣ୍ଟର ଥାଏ। ତ କ୍ରାଉଡ଼୍ ମ୍ୟାନେଜମେଣ୍ଟ ଆମେ ଜାଣିଶୁଣି ଏଇ ପାଖକୁ ଆଉ ଆଲାଉ କରୁନଥିଲୁ ଆଗକୁ, କାହିଁକିନା କ୍ରାଉଡ଼୍ ଆଜିଟେସନ୍ ହୁଏ ଲେପର୍ଡ଼ କେସ୍ରେ। ତ ସେଇଟାକୁ ଆମେ ମ୍ୟାନେଜ୍ କରିଥିଲୁ। ତାପରେ ଆମର ସମସ୍ତ ଭେଟେନେରିଆନ୍ ଟିମ୍ ଆସେମ୍ବଲ୍ ହେଲା ପରେ ଡ୍ରୋନ୍ ଥ୍ରୁରୁ ମନିଟରିଂ ହେଲା। ତା ସହିତ ଆମର ଲାଇଭ୍ ଆମେ ଷ୍ଟାଟସ୍ ଦେଖିଲା ପରେ ଆମେ ଟ୍ରାଙ୍କୁଲାଇଜେସନ୍ ଅପରେସନ୍ ହେଇଥିଲା। ଟ୍ରାଙ୍କୁଲାଇଜେସନ୍ ଅପରେସନ୍ କାଫି ସକ୍ସେସଫୁଲ୍ ଥିଲା, ବେଶୀ କିଛି ଇଞ୍ଜୁରି ନାହିଁ ଲେପର୍ଡ଼କୁ। କିନ୍ତୁ ଫର୍ଦର ଅବଜରଭେସନ୍ସ ଆଉ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ନନ୍ଦନକାନନ ଏବେ ସିଫ୍ଟ କରୁଛୁ।
ସାର୍, କେଉଁ ଫାଶରେ ପଡ଼ିଥିଲା?
ନର୍ମାଲ୍ ଆମର ଯେଉଁ ମୋଷ୍ଟଲି ବାରହା ପାଇଁ ଯେଉଁ ଇଏ କରୁଛନ୍ତି, ବେଶୀ ମାନେ ବେଶୀ ବେଶୀ ଇଞ୍ଜୁରି କିଛି ହେଇନି, ହାଲକା ମାଇଲ୍ଡ ଇଞ୍ଜୁରି ଥିଲା, ବଟ୍ କାଫି ଭଲ ଅଛି। ମେଲ୍ ସ୍ପେସିମେନ୍, ମେଲ୍ ଲେପର୍ଡ଼ ବହୁତ ଭଲ, ମାନେ ହେଲ୍ଥ କଣ୍ଡିସନ୍ ସେମିତି କିଛି ଖରାପ ନାହିଁ। ଭଲ ଠିକ୍ ଅଛି।
ଲେପର୍ଡ ବୟସ କେତେ କ'ଣ ହବ, କ'ଣ?
5 ବର୍ଷରୁ ବେଶୀ ଲାଗୁଛି ଆପ୍ରୋକ୍ସିମେଟଲି।
ଫାଶଟା କୋଉଠି, ବିଲରେ ପଡ଼ିଥିଲା?
ନା, ଆମେ ତାକୁ ଆମେ ନାଇଁ, ଜଙ୍ଗଲ ଭିତରେ ନାଇଁ, ବିଲ ସାଇଡ଼୍ରେ ପଡ଼ିଥିଲା। ତାକୁ ଇଏ ହେଇକି ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଗଲାଣି। Soon we'll reach into conclusion, but ଏବେ ରେସ୍କ୍ୟୁଟା ସକ୍ସେସଫୁଲ୍ ହେଲା। ଆଟ୍ the time being ଆମେ ତାକୁ ଟ୍ରିଟମେଣ୍ଟ କରିକି ଇନିସିଆଲ୍ ଟ୍ରିଟମେଣ୍ଟ ଏବେ ଠିକ୍ ହେଇଛି। ଫର୍ଦର ଅବଜରଭେସନ୍ସ ପାଇଁ ନନ୍ଦନକାନନ ଯାଉଛି ସାର୍।
ସାର୍, ଇଏ ନନ୍ଦନକାନନ ବର୍ତ୍ତମାନ ନିଆଯିବ?
ନିଆଯିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।